ହାଇ ସ୍କୋରିଂ ହେବ ବାରବାଟୀ। ବାରବାଟୀ ପିଚ୍ରୁ ହେବ ରନ୍ର ବର୍ଷା। ରବିବାର ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଆଉ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପ୍ଲେୟାର ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଆସନ୍ତାକାଲି ଅର୍ଥାତ୍ ଶନିବାର ବାରବାଟୀରେ ପ୍ରାକ୍ଟିସ୍ କରିବେ। ତେବେ ମ୍ୟାଚ୍ ପାଇଁ ପଡ଼ିଆ ଏବଂ ପିଚ୍ର ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ଟି-20 ମ୍ୟାଚ୍ ହୋଇଥିବାରୁ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳି ପିଚ୍ ପ୍ରସ୍ତୁତ କରାଯାଇଥିବାର କହିଛନ୍ତି ମୁଖ୍ୟ କ୍ୟୁରେଟର। ତେବେ ପ୍ରଥମ ଟି-20ଟି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଉଭୟ ପକ୍ଷ 200 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବାରବାଟୀ ଟି-20ରେ ମଧ୍ୟ ବଡ଼ ସ୍କୋର ହେବ ବୋଲି ଦାବି କରିଛନ୍ତି ପିଚ୍ କ୍ୟୁରେଟର। ଆଉ ଅନ୍ୟପଟେ ବାରବାଟୀର ଆଉଟଫିଲ୍ଡ ମଧ୍ୟ ଚଳିତ ଥର ପ୍ରଥମ ଥର କରି ବାଲିରେ ପ୍ରସ୍ତୁତ କରାଯାଇଛି, ଯେଭଳି ବର୍ଷା ହେଲେ ଆଉ ପଡ଼ିଆରେ ପାଣି ଜମି ରହିବ ନାହିଁ। ଆଉ ଏଥିସହିତ ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପିଚ୍କୁ ଘୋଡ଼ାଇବା ପାଇଁ ମଧ୍ୟ ନୂତନ ହୋଭର କଭର ଅଣାଯାଇଛି। ସେହିଭଳି ଆଉଟଫିଲ୍ଡରୁ ପାଣି ଶୁଖାଇବା ପାଇଁ ନୂଆ କରି ସୁପର ସପରକୁ ବ୍ୟବହାର କରାଯିବ, ଯାହାଦ୍ୱାରା 30 ମିନିଟ୍ ମଧ୍ୟରେ ଫିଲ୍ଡରୁ ପାଣି ଶୁଖାଯାଇପାରିବ ବୋଲି ପିଚ୍ କ୍ୟୁରେଟର କହିଛନ୍ତି।